ଠାକୁରଙ୍କ ମହିମା, ମୁଁ ବହୁତ ବୁଢ଼ା ଗୋସାଇଁକି ବହୁତ ଭଲ ପାଏ। ଆଉ ରାତି ପାଇଲେ ବି ତାଙ୍କୁ ସକାଳୁ ମୁଁ ପ୍ରଣାମ ବି ବୁଢ଼ା ଗୋସାଇଁକି ମୁଁ ଡାକେ। କିନ୍ତୁ ବୁଢ଼ା ଗୋସାଇଁ ଏମିତି ସେ ଠାକୁର, ଯେତେ ବି ତମେ ଭଲ ଯେତେ ଯାହା ଥାଅ, ତାଙ୍କ ନାଁ ଧରିନେଲେ ବି କାହିଁକି ମନରେ ଶାନ୍ତି ମିଳେ। ଆଉ ମୁଁ ଯୋଉଠି ଥିଲେ ବି ବୁଢ଼ା ଗୋସାଇଁଙ୍କର ଯାହା ବି ହେଲେ ମୋର ମନରେ ମୁଁ ସଦାବେଳେ ବୁଢ଼ା ଗୋସାଇଁଙ୍କର ଗୋଟେ ଆନନ୍ଦ ଲାଗେ ମତେ। ଆଉ ଯାହା ହଉ, ଏଠି ଆସି ବହୁତ ଆନନ୍ଦ ଲାଗିଲା, ବହୁତ ବି ସୁନ୍ଦର ଲାଗୁଛି ଏଠି। ଆଜି ଯୋଉ ଭଜନ ସମାରୋହ ହେଲା କି ଭଜନ ସଂକୀର୍ତ୍ତନ ହେଲା, ଆମ ଭାଇମାନେ ଯୋଉ ଭଜନ କଲେ, ବହୁତ ସୁନ୍ଦର ଲାଗିଲା। ଯାହା ହଉ, ବୁଢ଼ା ଗୋସାଇଁ କୃପାରୁ ଯାହା ହଉ ଆନନ୍ଦରେ ଏଠି ଭଜନ କୀର୍ତ୍ତନଟି ହେଲା, ବହୁତ ଆନନ୍ଦ ବି ଲାଗିଲା।
ଏ ଅଞ୍ଚଳରେ ବୁଢ଼ା ଭାଗବତ ଗୋସାଇଙ୍କର ବହୁତ ନାଁ ରହିଛି, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି।
ଆଜ୍ଞା।
ଆପଣ ସେ ବିଷୟରେ କଣ କହିବାକୁ ଚାହିଁବେ?
ମୁଁ ତ ମାନେ କହିବାକୁ ଗଲେ ଏବେକା ମଣିଷ ନା ତ ଜାଣିଛନ୍ତି ବି, ବହୁତ ପୁରାତନ ଲୋକ ଅଛନ୍ତି, ସେ ଜାଣିଛନ୍ତି। ମୁଁ ବି ବେଶୀ କିଛି, ମୁଁ ଯେତିକି ଅନୁଭୂତି କରିଛି, ବୁଢ଼ା ଗୋସାଇକି ମିଠାଟେ ଯାଚି ଦେଲେ ବି ଆପଣଙ୍କର ମନସ୍କାମନା ଯାହା ବି କରନ୍ତୁ, ସେ ପୂର୍ଣ୍ଣ ହେଇଯିବ। ସେ ହେଉଛି ମିଠାଖିଆ ଠାକୁର, ବୁଝିଲ? ବୁଢ଼ା ଗୋସାଇ ସେ ଜଣେ ମିଠା, ତାକୁ ଗୋଟେ ମିଠା ଯଦି ଆପଣ ଭାବରେ ଯାଚି ଦିଅନ୍ତି, ଆପଣଙ୍କ ମନ ଯେତେ ଦୁଃଖ ଥାଉ, ଯେତେ ଯାହା ଥାଉ, ଆପଣ ନିଶ୍ଚିତ ସେଇଟା ପୂର୍ଣ୍ଣ ହବ। ମୁଁ ସେଇଟା ଅନୁଭୂତି କରିଛି। ଆଉ ସେଥିପାଇଁ ବୁଢ଼ା ଗୋସାଇଁକି ମୁଁ ସବୁବେଳେ ବି ସକାଳେ ବି ପାଇଲେ ବି, ମୁଁ ସକାଳୁ ଉଠିଲେ ବି ବୁଢ଼ା ଗୋସାଇଁକି ମୁଁ ଆଗ ପ୍ରଣାମ କରେ ଆଜ୍ଞା। ଏମିତି ଚାଲେ।
ଜଣେ ଭକ୍ତ ଭାବରେ ଆପଣଙ୍କର ଆଜି ଯୋଉ ଭଜନ କରୁଥିଲେ, କୀର୍ତ୍ତନ କରୁଥିଲେ, ଏକଦମ ଭାବ ବିହ୍ୱଳ ହେଇକିନା ଭଗବାନଙ୍କର ମାନେ ଇଏରେ ଆପଣ ଏକଦମ ଭାବ ବିହ୍ୱଳ ହେଇଯାଇଥିଲେ।
ଆଜ୍ଞା।
ତା ବିଷୟରେ କଣ କହିବାକୁ ଚାହିଁବେ ଆପଣ?
ସେ ତ ଭଗବାନଙ୍କର ନାମ ଗୁଣଗାନ କଲେ ଭାବ ବିହ୍ୱଳ ତ ହେଇଯିବେ। ଭାବ ନହେଲେ ଅନ୍ୟକୁ ଭାବ କରିପାରିବାନି। ତେଣୁକରି ଭାବ ତ ଦେଲା ଲୋକ ସିଏ, ତେଣୁକରି ତା ଭଜନ ଗାଇଲେ ସେ ନିଶ୍ଚିତ ସେ ଭାବ ହେଇଯିବ। ଆଉ ଭାବରେ ବି ଅନ୍ୟକୁ ବି ଭାବ ସେ କରିବ।
ଆଜିର ଏ ଦିନରେ, ପବିତ୍ର ଦିନରେ, ଭଗବାନଙ୍କ ନାମରେ, ଜଗନ୍ନାଥଙ୍କ ନାମରେ କୋଉ ଭଜନ ଟିକେ ଗାଇକିନା ଆପଣ ଇଏ କରିବେ, ଆପଣ ଭଗବାନଙ୍କୁ ମନେ ପକେଇବେ, ଉତ୍ସର୍ଗୀକୃତ କରିବେ?
ଭଜନଟି ମୁଁ ଯଦି
ଆପଣଙ୍କ ମନ ପସନ୍ଦର କଣ ଭଜନ?
ଝିପି ଝିପି ବରଷାରେ ଜାନିଲ ମନ୍ଦିର ଝୁରୁଛି କାଳିଆ ସୁନା ବିରତି ରାଧାର।
ଆଉ କିଛି?
ଆଉ କିଛି ଅଛି ତ ଆଉ ଭଜନ ଯଦି କହୁଛନ୍ତି, ଆଉ ଗୋଟେ ଅନ୍ୟ ଭଜନ ଗାଇକି ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ତ ରଥ ଗୀତ ମୋର ମନେ ପଡୁନି। ସେଇ ଗୀତଟା ଗାଇ ଶୁଣି ହେଲେ ଚଳିବ କି?
ଯୋଉ ଗୀତଟା ଏଠି ଭଜନ ଆଜି ଆପଣ ଗାଇଥିଲେ, ପ୍ରଥମ ଭଜନ ଜନମି ଥିଲୁ, ସେଇ ଭଜନଟା ବହୁତ ଭଲ ଗାଆନ୍ତି ଆପଣ, ଆମେ ଶୁଣିଛୁ।
ଆଜ୍ଞା।
ସେଇ ଭଜନଟି ଗାଇଲେ।
ଜନମି ଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୁଁ ହାତରେ। ଜନମିଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ।
ଧୀରଜ କୁମାର ସିହ୍ନା, ରାମଚନ୍ଦ୍ରପୁର ଗ୍ରାମ।
ଠାକୁରଙ୍କର ଆଜି ସୁନାବେଶରେ ଆପଣଙ୍କ ପ୍ରତି ଠାକୁରଙ୍କର କଣ ଆଶୀର୍ବାଦ ଅଛି, ଗୋଟେ କିଛି ମହିମା ଅଛି, ଆପଣ ଦର୍ଶକଙ୍କୁ ଆପଣ ଜଣାଇବାକୁ ଚାହିଁବେ?
ବୁଢ଼ା ଠାକୁରଙ୍କର ବହୁତ ମହିମା। କଣ କହିବି ଠାକୁରଙ୍କ ବଖାଣି, ମାନେ ମୋର ନିଜର ବଖାଣି କହୁଛି। ମୁଁ ଯେତେବେଳେ ଯାହା ମାଗିଛି, ସେୟା ଦେଇଛି। ବୁଢ଼ା ହଉଛି ସମସ୍ତଙ୍କର, ଏ ଗ୍ରାମବାସୀର ଗ୍ରାମ ଦେବତା। ବୁଢ଼ାକୁ ଯିଏ ଯାହା ଡାକିଛି, ଯେତେବେଳେ ଡାକିଛି, ସେତେବେଳେ ହିଁ ବୁଢ଼ା ପାଇଛି। ଆଉ ବେଶୀ କିଛି ମୁଁ କହିବିନି, ବୁଢ଼ା ବେଶୀ କିଛି କହିବାକୁ ଚାହୁଁନି।
କଣ ଆପଣ ବହୁତ ଏ ଯୋଉ ଆମର ଯୋଉ ବୁଢ଼ା ଦୂର ଦୂରାନ୍ତର ଲୋକମାନେ ଚାଲି ଆସନ୍ତି, କଣ ଏମିତି ଅଛି ଏ ଜାଗାର ମହିମା ଆପଣ କିଛି?
ବହୁତ ଜାଗା ଦୂର ଦୂରାନ୍ତରୁ ଆସିଛନ୍ତି, ଆଉ ଯିଏ ମାଗିଛି ସିଏ ହିଁ ପାଇଛି।
ଆପଣ ଏଠି ମନ ପ୍ରାଣ ଦେଇ ଲାଗିଛନ୍ତି। ଆପଣଙ୍କୁ ଆମେ ଯୋଉ ରଥଯାତ୍ରା ଦେଖିଲୁ, ବାହୁଡ଼ା ଦେଖିଲୁ, ଆଜି ସୁନାବେଶ, ଆପଣ ଏତେ ଦୂରରୁ ଆସନ୍ତି, ଛୁଟି ନେଇକିନା ଆସନ୍ତି, ଭଗବାନଙ୍କ ପ୍ରତି ଏତେ ଆପଣଙ୍କର କେମିତି ଶ୍ରଦ୍ଧା ରହିଛି?
ବୁଢ଼ା ହଉଛି ମାନେ ଆମ ଗ୍ରାମର, ମାନେ ଆମ ଗ୍ରାମ କଥା ଛାଡ଼, ଯିଏ ବୁଢ଼ାକୁ ଡାକିଛି ସିଏ ହିଁ ଜାଣିଛି, ଆଉ ଯିଏ ତାକୁ ଜାଣିଛି ସିଏ ହିଁ ଜାଣିପାରିଛି।
ସେଟା କଣ କହିବାକୁ ଚାହିଁବେ ଆପଣ ଆଜିର ଦିନରେ?
ମୁଁ ଖାଲି ଏତିକି କହୁଛି ଗ୍ରାମବାସୀ ବନ୍ଧୁକୁ, ସମସ୍ତେ ଏ ଅନୁଷ୍ଠାନ ପାଇଁ ଲାଗିଛନ୍ତି ଆଉ ସମସ୍ତେ ବୁଢ଼ାର ନିଜର ବୋଲି ପିଲା ବୋଲି ତାକୁ ଭାବୁଛନ୍ତି।